ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ହେଲା ସଣ୍ଡେ, ମାନେ ତ ସଣ୍ଡେ ମାନେ ଫଣ୍ଡେରେ ମାନେ ନିହାତି ଆପଣମାନଙ୍କ ସହ ଟିକେ ଆସିବା।
ଫଣ୍ଡେ।
ଆଉ ଆପଣମାନେ ବାର ବାର କମେଣ୍ଟ କରି କହିଲେ, ଭାଇ, ଆମର ଏଇ ଜାଗା ଟିକେ ଟିକେ ଆସ। କୋଉ ଜାଗା? ଏଇ ଜାଗା ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କ ସହର ଯିବା, ଆପଣମାନଙ୍କର ମାର୍କେଟ ଯିବା ଆଉ ସେଠି ଗୋଟେ ବଢ଼ିଆ ଜାଗାରେ ଖିଆପିଆ କରି ଟିକେ ଆସିବା। ସଣ୍ଡେଟାରେ ଟିକେ
ଆପଣମାନେ ଦେଖୁଥାନ୍ତୁ, ଆପଣମାନଙ୍କ ଜାଗାକୁ ଆସ।
ତ ବର୍ତ୍ତମାନ ଆମେ ଯିବା ଏଇପଟ ଲାଇନରେ। ଆଉ ଏଇଠି କୋଉଠିକି ଯିବା ପହଞ୍ଚିଲା ପରେ ଆପଣମାନେ ଜାଣିବେ। ଓକେ, ଚାଲ ଯିବା, ଚାଲ।
I lay down and I play dead and I stay dead. Maybe you'll get sick of being the monster out of my head, under my bed. Think you're something.
ଓ ଭାଇ, ପୁରା ନଈ ବଢ଼ି ହେଇଯାଇଛି ରେ।
There. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through.
ତ ସାଙ୍ଗମାନେ, ଆପଣମାନଙ୍କର ଢେର ସାରା କମେଣ୍ଟ ପରେ ଆମେ ଆସିକି ପହଞ୍ଚିଲେ ଆପଣମାନଙ୍କ ସହର ମାନେ ଭଦ୍ରକ। ଭଦ୍ରକରେ ଆପଣମାନେ କହିଥିଲେ କି ଗୋଟେ ସାହୁ ହୋଟେଲ ଅଛି ଆଉ ଏଇଠି ବହୁତ ବଢ଼ିଆ ଭାବରେ ମଟନ୍ ଦିଅନ୍ତି ଆଉ ପିତ୍ତଳ ଥାଳି ଆଉ ପିତ୍ତଳ ଗିନା ଫିନାରେ ଦିଅନ୍ତି। ତ ଆମେ ଆସିକି ପହଞ୍ଚିଲେ ସାହୁ ହୋଟେଲ, ଆପଣମାନେ ଯେମିତି ଦେଖୁଛନ୍ତି। ତ ଚାଲନ୍ତୁ ଯିବା, ମଟନ୍ ଟିକେ ଖାଇ ଟ୍ରାଏ କରି। ଆପଣ ଜାଣିଛନ୍ତି ଆମର ଟିକେ ମଟନ୍ ମାନେ ଟିକେ ଅଲଗା ପ୍ରକାର ଟିକେ ଅଛି ମଟନ୍ ପ୍ରତି ଲାଳାଂଶ।
ଅଛି।
ତ ଚାଲ ଯିବା, ଟିକେ ଟ୍ରାଏ କରିକି ଆସିବା। ଓକେ, ତ ଇଏ ହେଉଛି ଏଣ୍ଟ୍ରାନ୍ସଟା। ଦେଖନ୍ତୁ, ଏଣ୍ଟ୍ରାନ୍ସରୁ ଆସୁ ଆସୁ ଦେଖନ୍ତୁ କେମିତି ସବୁ ପିତ୍ତଳ ହାଣ୍ଡିରେ, ବାପରେ ବାପ, କେତେ ସୁନ୍ଦର ଭାବରେ ଦେଖନ୍ତୁ ଏଠି ସବୁ ରଖିଛନ୍ତି ଆଉ ବଢ଼ାବଢ଼ି କରୁଛନ୍ତି। ସବୁ ପ୍ରାୟ ପିତ୍ତଳ ତାଟିଆ। ଭିତରକୁ ଯିବା। ସେଠି ମିଲ୍ କ'ଣ ହବ?
ମଟନ୍ ହେବ, ଚିକେନ୍ ହେବ, ମାଛ ହେବ, ସାଧା ହେବ।
ସବୁଠୁ ଭଲ କେଉଁଟା ରହୁଛି?
ମଟନ୍ ହେବ।
ଦେଶୀ ଚିକେନ୍ ଅଛି?
ନା, ଦେଶୀ ଚିକେନ୍ ହେବ, ମଟନ୍।
ଆଚ୍ଛା, ଦୁଇଟା ମଟନ୍ ଦିଅ।
ଦୁଇଟା ମଟନ୍ ତ 360 ଟଙ୍କା।
300 ଟଙ୍କା।
360।
ଏଠି ନା ସାଙ୍ଗମାନେ, ଫାଷ୍ଟ ଆସିଲେ ଏଠି ନା ଫାଷ୍ଟ ଖାଇବା ପୂର୍ବରୁ ନା ଆପଣଙ୍କୁ ଟୋକନ୍ କାଟିବାକୁ ପଡ଼ିବ, ଯେଉଁଟା ସେଠି ଅଛି କାଉଣ୍ଟରଟା ଦେଖନ୍ତୁ। ଆପଣ ଟୋକନ୍ କାଟିଲା ପରେ ସେମାନଙ୍କୁ ଦେବେ। ଯାହା ଖାଇବେ ନା ସେଇ ହିସାବରେ ତାଙ୍କୁ ଟୋକନ୍ ଆଣିବାକୁ ପଡ଼ୁଛି। ଆଉ ଏବେ ଆମେ ମଟନ୍ ଅର୍ଡ଼ର କରୁଛୁ। ଆଉ ତାଙ୍କ ପାଖରେ କହିଲେ, ଆଉ ପଚାରିଲେ, ସେ କହିଲେ ମଟନ୍ ହେଉଛି ସ୍ପେଶାଲ୍। ତ ଆମେ ମଟନ୍ ଥାଳି ମଗେଇଛୁ ଦୁଇ ଭାଇଙ୍କର। ଟିକେ ଖାଇବା, ଖାଇସାରିଲା ପରେ କଥା ହେବା। ଆଉ ଆମର ଆସିକି ପହଞ୍ଚିଗଲା। ଦେଖନ୍ତୁ, ଏଇଟା ପିତ୍ତଳ ନା, ପିତ୍ତଳ ତାଟିଆରେ ମଟନ୍, ପିତ୍ତଳ ଥାଳିଆରେ ଭାତ, ସାଙ୍ଗରେ ଅଛି ଟିକେ ହାଲକା ଫୁଲକା ସାଲାଡ଼, ହାଲକା ଦହି ଅଛି, ଗୋଟେ କଲରା ଭଜା, ସବୁ ମିକ୍ସ କରିକି ଭଜା ଅଛି ଆଉ ଟିକେ ପିଆଜ ଫିଆଜ ଦେଇଛନ୍ତି। ଆଉ ଛୋଟ ପିସ୍ଟା ଦେଖିଲି।
ଆଉ ଦେଖେଇବି କଣ?
ଆରମ୍ଭ ଡାଇରେକ୍ଟ। ଓହୋ, ଟାଳି ଦେଲା। ରେଡ଼ି ତ? ଛୋଟ ଭାଇ ଆରମ୍ଭ କରିସାରିଲେଣି, ତ ଆମେ ଆରମ୍ଭ କରିବା। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ କେତେ ପିସ୍ ରହୁଛି ଆଉ କ'ଣ ରହୁଛି। ଓକେ ନା? ଦେଖନ୍ତୁ, ଆଳୁ ପିସ୍ଟେ ଦେଉଛନ୍ତି, ସାଙ୍ଗରେ ମଟନ୍ ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ସେଇ ଲଗଭଗ ତିନି ଚାରି ପିସ୍ ଅଛି। ଆଉ ଟ୍ରାଏ କରିବା। ଝୋଳଟା ତ ବୋବାଲ ଦେଖାହେଉଛି ଆଉ ଜିନିଷ ବି ଏକ ନମ୍ବର। ଓକେ। ହାତ ପୋଡ଼ି ଯାଉଛି। ଓକେ, ଆମେ ଟିକେ ଏବେ ଟ୍ରାଏ କରିବା। ହଁ, ବାହାରି ଗରମ ପ୍ରବଳ ଅଛି।
ପୁରା ଗରମ।
ଭଲ ଅଛି ନା? ଟ୍ରାଏ କରିବା।
ତ ନଥିଲେ କିଛି ହବନି ଆଉ। ଅଳୁଟା ଟିକେ ପଡ଼ିଲେ ନା ମଜାଟା ଅଧିକ ଲାଗିବ। କଲିଜାଟା। ଆମ ସବସ୍କ୍ରାଇବର ଭାଇମାନେ ଦେଖା ହେଲେଣି। ତ ଏଇ ଖାଇବା ଭିତରେ ଛୋଟୁ ଭାଇ, ଆମ ସବସ୍କ୍ରାଇବର ଭାଇ 2 ଜଣ ଆସି ଦେଖା ହେଇଗଲେ। ଖାଉ ଖାଉ ମୁଁ ତ ଠିକ୍ ସେ ହାତ ମିଶାଇ ପାରିଲିନି। ଏଇଟା ଟିକେ ଲୁଣ ପଡ଼ିବ, ବିଲକୁଲ ଲୁଣ ପଡ଼ିନି। ଏଇଟା ଟିକେ ଆଉ ଦହି ଟିକେ ବଢ଼ିଆ ହେଇଥିଲେ ଭଲ ଲାଗିଥାନ୍ତା। ନାଇଁ ତ ଝୋଳଟା ନା ଥରେ ହାପୁଡ଼ି ଖାଇବ ଆସିବ। ରେଡ଼ି। ଏଇଠି ନା ରେଟ୍ ଚାରିଟା ଅଛି। ଗୋଟେ ଜିନିଷ ଲେଖି ଦେଖନ୍ତୁ, ସାହୁ ହୋଟେଲ ଏପ୍ରିଲ 1 ତାରିଖରୁ 180, ଚିକେନ୍ ମିଲ୍ ଲେଖା ହେଇଛି 100 କେତେ?
20।
120। ଯେତେବେଳେ ହୋଟେଲ ଏଠି ଷ୍ଟାର୍ଟ ହେଲା, ଇଏ ହୋଟେଲ ହେଉଛି ପାଖାପାଖି 6 ବର୍ଷ ତଳର ହୋଟେଲ। 6 ବର୍ଷ ତଳେ ଯେତେବେଳେ ଷ୍ଟାର୍ଟ କରିଥିଲେ, 100 ଟଙ୍କା ମିଲ୍ରେ ଷ୍ଟାର୍ଟ କରିଥିଲେ। ତାପରେ ସେଟା ବଢ଼ି ବଢ଼ି 150 ହେଇଥିଲା, ଆଉ ଏଇ ଏପ୍ରିଲ ସେଟା 180।
ମୁଁ 6 ବର୍ଷ ତଳୁ ଆସିଥିଲେ ଭଲ ହେଇଥାନ୍ତା।
6 ବର୍ଷ ତଳେ। ତ ଆପଣମାନଙ୍କର ଢେର ସାରା କମେଣ୍ଟ ପରେ ଆମେ ଆସିଥିଲୁ ଆପଣମାନଙ୍କ ସହର, ଆଉ ଖିଆପିଆ ସରିଲା ସାହୁ ହୋଟେଲରେ ସ୍ପେଶାଲ ମଟନ୍। ତ ମଟନ୍ ଖାଇକି ଆସିଲା ପରେ ଆମେ ଆପଣଙ୍କୁ ବର୍ତ୍ତମାନ ଦେବା ରିଭ୍ୟୁ। ରିଭ୍ୟୁ ନୁହଁ ତ, ଜଷ୍ଟ ଆମେ ରିଭ୍ୟୁ ଦେଉନୁ, ଆମେ ଖାଲି ଆମକୁ କେମିତି ଲାଗିଲା ଆମେ ସେଇଟା କହୁ।
ଆମକୁ କେମିତି ଲାଗିଲା ଆମେ କହିବୁ।
ତ ଆଜିର ଭିଡ଼ିଓରେ ଛୋଟୁ ଭାଇ କହ ତାକୁ କେମିତି ଲାଗିଲା। ଭାଇ, କେମିତି ଲାଗିଲା?
ଭଲ ଥିଲା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଟିକେ ବେଟର ହେଇଥାନ୍ତା।
ମୁଁ ଜାଣିଛି ସେ ଠିକ୍ ସେ କହିପାରିବନି।
ଛୋଟୁ ଭାଇ, ଶ୍ରୀଧର ଭାଇ,
ଏଇ ଭାଇ ଆଉ ଜଣେ ଆସିଗଲେଣି ଆମର ସବସ୍କ୍ରାଇବର ଭାଇ। ଭାଇ ଆମର ପୋଲିସ ଅଫିସର ଅଛନ୍ତି।
ତମ ଯୋଉ ଭାରି ଖୋଜିଛି, ଭାରି ଖୋଜିଛି ତମକୁ, ଏତେ ତ ହେଲି ଭେଟ ତ ଏଠି।
ତ ଆମେ ଭିଡ଼ିଓଟି ଏଣ୍ଡ କରିବା ଭିତରେ ଆସି ଆମର ଭାଇ, ଭାଇ ନାଁ କ'ଣ?
ବିଜୟ କୁମାର ସାହୁ।
ଭାଇ ବିଜୟ ସାହୁ। ଆମେ ବି ଏବେ ବର୍ତ୍ତମାନ ସାହୁ ହୋଟେଲରୁ ଖାଇକି ଆସିଛୁ।
ହୋଟେଲରୁ ଆସିଛୁ।
ତ ସାଙ୍ଗମାନେ, ଖିଆପିଆ ସରିଲା, ଆଉ ଆମେ ଏଠି ଆସିଲୁ। ସେଇଠି ନା ଭିଡ଼ିଓଟା ଏଣ୍ଡ କରୁ କରୁ ଜଣେ ଭାଇ ଦେଖା ହେଲେ, ପୋଲିସ ଭାଇ ଜଣେ। ଆଉ ଭଲ ଲାଗିଲା, ଖୁସି ଲାଗିଲା। ଆପଣମାନେ ମଝିରେ ମଝିରେ ଦେଖା ହେଲେ ଟିକେ ବେଶୀ ଭଲ ଲାଗେ। ଆପଣମାନଙ୍କ ସହିତ ଭିଡ଼ିଓ କରୁ କରୁ କି ଯିବା ଆସିଲା ବେଳେ ଭେଟ ହେଇଗଲେ ନା ବହୁତ ବଢ଼ିଆ ଲାଗେ।
ଚାର ଚାନ୍ଦ ଲାଗିছে ଭିଡ଼ିଓରେ।
ହଁ, ତା ଦେଖନ୍ତୁ, ଜାଗା ଚେଞ୍ଜ ହେଲା, ଏଣ୍ଡିଂର ଜାଗା ସେଠି ନା ଆମେ ଭିଡ଼ିଓ କରୁ କରୁ ତାପରେ ସେ ଭାଇଙ୍କ ସାଙ୍ଗରେ କଥା ହେଇକି ଭାଇ ଗଲେ। ଭିଡ଼ିଓ ଏଣ୍ଡ କରୁ କରୁ ଟିକେ ଜାମ୍ ହେଲା, କେଁ କାଁ ଅଧିକ ଆବାଜ ହେଲା ବୋଲେ ଆମେ ଟିକେ ଆଗକୁ ପଳେଇ ଆସିଲୁ। ବର୍ତ୍ତମାନ ଆପଣଙ୍କର ମାର୍କେଟ ଭିତରେ ଆମେ ଅଛୁ। ଆଉ ଏଠି ଦହିବରା ଆଳୁଦମ ସ୍ପେଶାଲ ଲେଖା ହେଇଛି ଗୋଟେ ଜାଗାରେ। ଆମେ ସେଠି ଜାଗାରେ ଗଛ ଉପରେ ଛିଡ଼ା ହେଇଛୁ, ଗଛ ତଳେ। ତ କଥା ହେଉଛି, ବର୍ତ୍ତମାନ ଆମେ କଥା ହେବା କେମିତି ଖାଇବାଟା କେମିତି ଲାଗିଲା। ଦେଖନ୍ତୁ, ଆମେ ତାଙ୍କୁ ମଗେଇଲୁ, ଆମେ ତାଙ୍କୁ କହିଲୁ ଆପଣଙ୍କର ସ୍ପେଶାଲ ଆଇଟମ୍ କ'ଣ ଅଛି? ସେ କହିଲେ ଆମର ସ୍ପେଶାଲ ଆଇଟମ୍ ଅଛି ମଟନ୍।
ମଟନ୍।
ମୁଁ କହିଲି ଆଉ କ'ଣ ଆଇଟମ୍ ଅଛି? ସେମାନେ କହିଲେ କି ଚିକେନ୍ ଅଛି, ମାଛ ଅଛି। ମୁଁ କହିଲି ଦେଶୀ ଚିକେନ୍? କହିଲେ ନାହିଁ। କହିଲେ ତେଣୁକରି ଆମେ ଓନ୍ଲି ମଟନ୍ଟା ଟ୍ରାଏ କଲୁ। ଆଉ ମଟନ୍ର ରେଟ୍ ଥିଲା 180 ଟଙ୍କା। ଆଉ 180 ଟଙ୍କା ହିସାବରେ ନା ବହୁତ ବଢ଼ିଆ ଥିଲା।
ବଢ଼ିଆ ଥିଲା।
ଆଉ ଖାଇବା ଟେଷ୍ଟ ନା ଆଭରେଜ୍ ଥିଲା, ବେଶୀ ବେଶୀ ଟେଷ୍ଟ ନଥିଲା କି ବେଶୀ ଖରାପ ନଥିଲା।
ଖରାପ ବି ନଥିଲା।
ମାନେ ଯଦି ମାର୍କ ଦିଆହେବ ମୁଁ କହିବି ନା, 10ରୁ 5 ମାର୍କ ଦେବି। ଛୋଟୁ, ତୋର?
ମୋ 5.5, 6 ଦେବି।
6 ଦେବି। ତ ଛୋଟୁ ଦେବ 6 ମାର୍କ, ମୁଁ ଦେବି 5 ମାର୍କ। ସେଇଭଳିଆ ଟେଷ୍ଟ ଥିଲା ଆଉ ଚଳିବ। ମାଂସ ବି ଭଲସେ ସିଝିଥିଲା, ମାନେ ପୁରା ସିଝି ନଥିଲା, ପୁରା ଧରିଦେଲେ ଦଳିଯିବ ସେମିତି ନାହିଁ, ନର୍ମାଲ ସିଝିଥିଲା।
ଆଉ ସବୁଠୁ ଇମ୍ପ୍ରେସ୍ କ'ଣ କଲା?
ସବୁଠୁ ଇମ୍ପ୍ରେସ୍ କଲା ଯେତେବେଳେ ମୁଁ ଏଣ୍ଟ୍ରି ମାରିଲି ନା, ଯେତେବେଳେ ସେ ଗିନା ଗୁଡ଼ା ସବୁ ଥୁଆ ହେଇଥିଲା, ପୁରା ଏମିତି କରି ଗିନା ଥୁଆ ହେଇଛି, ସବୁ ପିତ୍ତଳ ଗିନାରେ ମାଂସଟା ବଢ଼ା ହେଇକି ଥୁଆ ହେଇଛି।
ଓ, ଆଉ ଆଳୁ ପିସ୍ଟା?
ହଁ, ସେଇଟା ବି ଏକ ନମ୍ବର। ତ ଆପଣମାନେ ଯିଏ ଲୋକାଲ ଅଛନ୍ତି, ଯେଉଁମାନେ ଖାଇନାହାନ୍ତି, ସେ ଜାଗାରେ ଯାଇକି ଆପଣ ଖାଇପାରିବେ। ଆଉ ଯେଉଁମାନେ ଖାଇଛନ୍ତି ଆପଣ ଜାଣିଥିବେ ଆପଣଙ୍କର ଟେଷ୍ଟ। ଆଉ ଯେଉଁମାନେ ଜାଣି ଆଉ ଲୋକାଲ ମାନେ ଆପଣ ତ ଜାଗାଟା ଜାଣିଛନ୍ତି, ଫିର୍ ବି ଯେଉଁମାନେ ଆଉଟ୍ ସାଇଡ଼୍ରେ ଦେଖୁଛନ୍ତି ଆପଣଙ୍କୁ ଜାଗାଟା କହିଦେଉଛି। ଜାଗାଟା ହେଲା ଆପଣମାନଙ୍କୁ କହିଦେଉଛି, ଇଏ ହେଉଛି ଆପଣ ଯେମିତି ଯାଜପୁରରୁ ଆସୁଥିବେ, ଯାଜପୁରରୁ ଭଦ୍ରକ ଆସିଲେ ନା ଆପଣଙ୍କୁ ଏନ୍ଏଚ୍ର ଜଷ୍ଟ ସାଇଡ଼୍ରେ ପଡ଼ିବ। ଆପଣଙ୍କର ଚରମ୍ପା ଜାଣିଥିବେ, ଚରମ୍ପା ଛକର ଯେଉଁଠୁ ଚରମ୍ପା ଛକରୁ ଆପଣମାନେ ଷ୍ଟେସନକୁ ଯିବା ପାଇଁ ଯେଉଁ ଛକଟା ନା, ଷ୍ଟେସନକୁ ଯିବା ପାଇଁ ପୁରା ସେଇ ପର୍ଟିକୁଲାର ସେଇ ଜାଗା।
ସେଇ ଛକ। ସେଠି ପୁରା ଲେଖା ହେଇଛି ବଡ଼ ବଡ଼ ବୋର୍ଡ।
ଚରମ୍ପା ବି ଲେଖା ହେଇଛି ଜଷ୍ଟ ଟିକେ ପୂର୍ବରୁ ଆପଣ ଏଣ୍ଟ୍ରି ମାରିଲେ। ଆଉ ତାପରେ ଖାଇବା ଯେଉଁ ହୋଟେଲଟାରେ ବି, ସେ ହୋଟେଲ ନାଁ ବି ଲେଖା ହେଇଛି, ଆପଣ ଯାଇପାରିବେ ଦେଖିକି। ଆଉ ଯାଇ ଟ୍ରାଏ କରନ୍ତୁ, କହିବେ ହଁ, କହିବେ ଆମେ ଏଇ ଯେଉଁ ଖାଇକି ଆପଣଙ୍କୁ କହୁଛୁ ଏଇଟା ଆକ୍ଚୁଆଲି ଠିକ୍ କଥା କହୁଛୁ କି ଭୁଲ କଥା, ୟାର 6 ମାର୍କଟା ରାଇଟ୍ କି ମୋର 5 ମାର୍କଟା ରାଇଟ୍, ଆପଣ କମେଣ୍ଟ କରିକି କହିବେ।
ଓକେ। ଆଉ ଠିକ କଥା କି ଭୁଲ କହିଛୁ, ଠିକ।
ଓକେ, ରହିଲୁ, ଦେଖା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ଧନ୍ୟବାଦ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଆମେ ଆହୁରି ଯିବୁ 60 କିଲୋମିଟର। ତା ଭିତରେ ମୁଁ ଭାବୁଛି ଘରକୁ ଯାଇକି ଏଡ଼ିଟ୍ କରିକି ଅପଲୋଡ଼ କରିବି କି ଏଇଠି ଛିଡ଼ା ହେଇକି ଏଡ଼ିଟ୍ କରି ଅପଲୋଡ଼ କରିଦେଇ ଘରକୁ ଯିବୁ।
କିଛି ଠିକ ନାହିଁ, ଏଇଠି ଅପଲୋଡ଼ କରିକି ପଳେଇ।
ଏଇଠି ଅପଡେଟ୍ ହେଇକି ଯିବୁ ଆମେ। ଚାଲ। ତ ମୁଁ ଯେମିତି ସାଙ୍ଗମାନେ ଆପଣଙ୍କୁ କହିଲି କି ଏଇଠି ଏଡ଼ିଟ୍ କରିକି ଏଇଠି ଛାଡ଼ିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଭାଇଙ୍କର ପାଖରେ ଅଛି। ତ ଭାଇ ଏଇଠି ତାଙ୍କର ଲ୍ୟାବ୍ ଅଛି। ସେ ତ ଏଇ ତଳେ ମୁଁ ବସିକି ଜଷ୍ଟ ଭିଡ଼ିଓଟା ଏଡ଼ିଟ୍ କରିବା ଷ୍ଟାର୍ଟ କରୁଛି। ଭାଇ ଆମକୁ ଚିହ୍ନିଦେଲେ, କହିଲେ ଭାଇ ଏଇଠି ଆସ। ତ ଇଏ ହେଉଛି ଲାଷ୍ଟ ଏଣ୍ଡ ପାର୍ଟ। ଏବେ ଭିଡ଼ିଓ ବସିକି ଏଇଠି ଏଡ଼ିଟ୍ କରିବି। ଆଉ thank you ଭାଇ। ନା କ'ଣ?
ଗୌରାଙ୍ଗ।
ଗୌରାଙ୍ଗ ଭାଇ, ଭାଇ ଏକ ନମ୍ବର।